ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ଏବେ ଡିପ୍ରେସନର ରୂପ ନେବାକୁ ଯାଉଛି। ତେବେ ଏବେ ତାର ସ୍ଥିତି କିଭଳି ରହିଛି, ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହ। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଏବେ ଆମେ ଦେଖିବାକୁ ପାଉଛୁ ଯେ ଧୀରେ ଧୀରେ ଘନୀଭୂତ ହେଉଛି ଯେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ତେବେ ଏ ଡିପ୍ରେସନର ରୂପ ନେବ କି? ଯଦି ନେବ, ତେବେ ଓଡ଼ିଶା ଉପରେ କିଛି ଆଫେକ୍ଟ ପକାଇବ କି?
ଆଜି ଉତ୍ତର ଆଣ୍ଡାମାନ ସାଗରରେ ଏବଂ ଏହା ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇଛି। ଆମେ ଆଶା କରୁଛୁ ଯେ ଏହା ଧୀରେ ଧୀରେ ଘନୀଭୂତ ହୋଇକି ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ 2 ଦିନ ମଧ୍ୟରେ ଗୋଟିଏ ଡିପ୍ରେସନର ରୂପ ନେବ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ଏବଂ ଏହା ପରେ ମଧ୍ୟ ଆହୁରି ଅଧିକ ଇଣ୍ଟେନ୍ସିଫିକେସନ୍ ହୋଇପାରେ। କିନ୍ତୁ ଏହା ପ୍ରକୃତ ଯାଇ କେଉଁ ଅଞ୍ଚଳରେ ପହଞ୍ଚିବ, ଉପକୂଳରେ ପହଞ୍ଚିବ, ତାହା ବର୍ତ୍ତମାନ ଆମେ ନିରୂପଣ କରିନାହୁଁ। ଯେତେବେଳେ ଏହା ଡିପ୍ରେସନରେ ପରିଣତ ହେବ, ସେତେବେଳେ ସଠିକ୍ ଭାବରେ ଏହାକୁ କହିଦେଇ ହେବ ଯେ ଏହା କେଉଁ ଉପକୂଳରେ ପହଞ୍ଚିବ।
ଯଦି ଅନୁମାନ ଲଗାଯାଇପାରେ, ଉତ୍ତର ଆପଣ ଯେଉଁ କହିଲେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ତେବେ ତାହା କେଉଁ କେଉଁ ରାଜ୍ୟକୁ ଆଫେକ୍ଟ କରିବ, ତାହା ଆପଣ ଗ୍ରାଫିକ୍ସ ମାଧ୍ୟମରେ ଦେଖିପାରିବେ?
ଆପଣ ଯଦି ଦେଖିବେ, ବର୍ତ୍ତମାନ ଏ ଯେଉଁ ଲଘୁଚାପ କ୍ଷେତ୍ର ବା ଲୋ ପ୍ରେସର ଏରିଆଟି ସୃଷ୍ଟି ହୋଇଛି, ତା ସହିତ ଏହିସବୁ ମେଘ ଦେଖିବାକୁ ମିଳୁଛି। ଯଦି ଆମେ ତୁଳନା କରିବା ଉତ୍ତର ପଶ୍ଚିମ ଦିଗରେ, ତେଣୁ ଏହା ଉତ୍ତର ଆନ୍ଧ୍ରପ୍ରଦେଶରୁ ଆରମ୍ଭ କରିକି ଏପଟରେ ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ, ଏହି ସମସ୍ତ ଅଞ୍ଚଳକୁ ଏହା ପ୍ରଭାବିତ କରିପାରେ। କିନ୍ତୁ ଏହାର ଯେଉଁ ଡେଭଲପମେଣ୍ଟ ଗୋଟେ ସ୍ଲୋ ପ୍ରୋସେସ୍ ହେଉଛି ଏବଂ ଆସନ୍ତା 2 ଦିନ ମଧ୍ୟରେ ଏହା ଡିପ୍ରେସନ୍ ରୂପ ନେବାର ଆମେ ଆଶା କରୁଛୁ ଏବଂ ତାପରେ ମଧ୍ୟ ଧୀରେ ଧୀରେ ଘନୀଭୂତ ହୋଇକି ଅଧିକ ଇଣ୍ଟେନ୍ସିଫିକେସନ୍ ହେବାର ମଧ୍ୟ ପୂର୍ବାନୁମାନ କରାଯାଉଛି। ଯାହା ଜଣାପଡ଼ୁଛି, ଏବେ ବର୍ତ୍ତମାନ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ବର୍ଷା 10 ତାରିଖରେ ଆରମ୍ଭ ହୋଇପାରେ। କିନ୍ତୁ ଏହା ଆଜିରୁ ପୂର୍ବାନୁମାନ କରିବା ସଠିକ୍ ହେବ ନାହିଁ। ତେଣୁ ଆମେ ଅପେକ୍ଷା କରିଛୁ, ଯେତେବେଳେ ଏହା ଡିପ୍ରେସନରେ ପରିଣତ ହେବ, ଏହାର ସଠିକ୍ ଟ୍ରାକ୍ ଏବଂ ଇଣ୍ଟେନ୍ସିଟି ଏବଂ କେଉଁ ଅଞ୍ଚଳ ଯାଇ ପହଞ୍ଚିବ ଏବଂ କ'ଣ ବିଶେଷ ପ୍ରଭାବ ରହିବ, ତାହାର ପୂର୍ବାନୁମାନ କରାଯିବ।
ବର୍ତ୍ତମାନ ଡିପ୍ରେସନଟି କେତେ ଅନୁକୂଳ ରହିଛି ଯେ ଏହା ଅଧିକରୁ ଅଧିକ ଘନୀଭୂତ ହେଉଛି ଏବଂ ଯେଉଁ କୁହାଯାଉଛି 6-7 ତାରିଖ ବେଳକୁ ବର୍ଷାର ସମ୍ଭାବନା ଓଡ଼ିଶା ଉପରେ ହୋଇପାରେ ଏବଂ ସେତେବେଳକୁ କ'ଣ ସ୍ଥିତି ରହିବ?
ଏବେ ଯେଉଁ ଲୋ ପ୍ରେସର ସିଷ୍ଟମଟି ଡେଭଲପ୍ ହେଇଛି, ଏହାର ଗ୍ରାଜୁଆଲ୍ ଇଣ୍ଟେନ୍ସିଫିକେସନ୍, ର୍ୟାପିଡ଼ ଇଣ୍ଟେନ୍ସିଫିକେସନ୍ ହେବାର ସମ୍ଭାବନା ନାହିଁ। ଗ୍ରାଜୁଆଲ୍ ଇଣ୍ଟେନ୍ସିଫିକେସନ୍ ହେବ। ତେଣୁ ଆମେ କହୁଛୁ ଆସନ୍ତା 2 ଦିନ ଲାଗିବ ଏକୁ ଇଣ୍ଟେନ୍ସିଫିକେସନ୍ ହେଇକି ଡିପ୍ରେସନରେ ପରିଣତ ହେବା ପାଇଁ। 2 ଦିନ ଭିତରେ ଡିପ୍ରେସନରେ ପରିଣତ ହେବ ଏବଂ ପୁଣି ଧୀରେ ଧୀରେ ଇଏ ଘନୀଭୂତ ହେବାର ସମ୍ଭାବନା ରହିଛି। ସାଇକ୍ଲୋନ୍ ହେବ କି ନାହିଁ, ଆମେ ବର୍ତ୍ତମାନ ପୂର୍ବାନୁମାନ କରୁନାହୁଁ ଏବଂ କେଉଁଠି ପହଞ୍ଚିବ ତାହା ମଧ୍ୟ ବର୍ତ୍ତମାନ କହୁନାହୁଁ। କେବଳ ଆମେ ଏତିକି କହୁଛୁ ଯେ ଏହା ଘନୀଭୂତ ହେବାର ସମ୍ଭାବନା ରହିଛି ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ଅଛି।
ଧନ୍ୟବାଦ ସାର୍। ଆମ ସହିତ ଯେଭଳି ମୃତ୍ୟୁଞ୍ଜୟ ମହାପାତ୍ର ଥିଲେ ଏବଂ ଅଧିକା ସୂଚନା ଦେଉଥିଲେ, ଯେଭଳି ଭାବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଅଧିକ ଘନୀଭୂତ ମଧ୍ୟ ହେଉଛି, ତେବେ ସାଇକ୍ଲୋନର ରୂପ ନେବ କି ନାହିଁ ଏପର୍ଯ୍ୟନ୍ତ ପୂର୍ବାନୁମାନ କରାଯାଇ ନପାରେ। ତେବେ ଦେଖିବାର କଥା ଆଗକୁ କେଉଁ ରୂପ ନେଉଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।